ଦେଖ ପଲ୍ଲବୀ, ଜାଣେ ତମେ ବହୁତ କଷ୍ଟ ସହିଲଣି ଆଉ ରୂପସାଙ୍କ ଯୋଗୁଁ ତମେ ମେଣ୍ଟାଲି ବହୁତ ଟର୍ଚର ହେଇଛ, ମାନୁଛି ମୁଁ ଏ କଥା। କିନ୍ତୁ ଏଥିପାଇଁ ତମେ ସମସ୍ତଙ୍କୁ ରୂପସା ଭାବିବା ଉଚିତ ନୁହେଁ କି ସମସ୍ତଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ଦେଖ ପଲ୍ଲବୀ, ନନ୍ଦିନୀ ଆଉ ମୁଁ ଦୁଇ ଜଣ ଗୋଟେ କମ୍ପାନୀରେ କାମ କରୁଛୁ। ଆମ ଦୁଇ ଜଣଙ୍କ ଭିତରେ ହସ ଖୁସି କଥାବାର୍ତ୍ତା ତ ଲାଗି ରହିବ ନା। ମାନୁଛି ସେଦିନ ରାତିରେ ମଧ୍ୟ ନନ୍ଦିନୀ ମୁଁ ଡେରିରେ ଫେରିଥିଲୁ, ତା ମାନେ ନୁହେଁ ଯେ ମୁଁ ନନ୍ଦିନୀକୁ ଫେଭର କରୁଛି। ଦେଖ ପଲ୍ଲବୀ, ତମେ ଗୋଟେ କଥା ତ କ୍ଲିଅର ହେଇଯାଇଛ ନା ଯେ ନନ୍ଦିନୀ ଆମ ଦୁଇ ଜଣଙ୍କର ଅନିଷ୍ଟ ଚିନ୍ତା କରୁନାହାନ୍ତି। ବାସ୍, ତାପରେ ତମେ ଏଥିପାଇଁ ଇନସିକ୍ୟୁର କାହିଁ ଫିଲ୍ କରୁଛ? ମୋ କଥା ମାନ ପଲ୍ଲବୀ, ତମେ ତମ NGO ଉପରେ ପୁରା ଫୋକସ୍ କର ଆଉ ଆମେ ଦୁଇ ଜଣ କେମିତି ଖୁସିରେ ରହିବା ତା ଉପରେ ଫୋକସ୍ କର। ଆରେ ନନ୍ଦିନୀ କଥା ପୁରା ଭୁଲିଯାଅ, that's ଇଟ୍।
କ'ଣ ହେଲା ରିମଝିମ୍? କେତେବେଳୁ ଲକ୍ଷ୍ୟ କରୁଛି ତମେ ମୋତେ ଏକ ଲୟରେ ଚାହିଁକି ରହିଛ।
କାହିଁ, ନିଜ ହଜବେଣ୍ଡକୁ ଚାହିଁବା କ'ଣ ପାପ?
ପାପ ନୁହେଁ, କିନ୍ତୁ ତମେ ଯୋଉ ଭଳିଆ ମୋତେ ଚାହିଁକି ରହୁଛ, ତମକୁ ଦେଖିଲେ ମୋତେ ଡର ଲାଗୁଛି। କାରଣ ତମେ ଯଦି ପୁଣି ଥରେ ମୋ ପାଖରୁ ଖୁଣ ବାହାର କରିକି ଭାଷଣ ମାରିବା ଷ୍ଟାର୍ଟ କରିଦେବ ନା, ମୋତେ ସାରା ରାତି ନିଦ ହବନି।
କ'ଣ ହେଲା? ତମେ ମୋ ହାତ କେମିତି ଠେଲିଦେଲ କାହିଁକି? ମୁଁ ବୁଝିପାରୁନି ତମର କ'ଣ ହେଇଛି ଗୌରବ। ଆଜିକାଲି ତମେ ମୋ ଆଡ଼କୁ ଟିକେ ଚାହୁଁନ ବି ମଧ୍ୟ। ବେଳେବେଳେ ତ ଏମିତି ଲାଗୁଛି ଯେମିତି ଆମ ରିଲେସନରେ କାହାର ନଜର ଲାଗିଗଲାଣି। ପତି ପତ୍ନୀ ଆମେ ଗୋଟିଏ ଘରେ ଗୋଟିଏ ରୁମ୍ରେ ରହୁଛେ ସତ, କିନ୍ତୁ ଆମେ ଦୁହେଁ ଦୁହେଁଙ୍କ ପାଇଁ ସମ୍ପୂର୍ଣ୍ଣ ଅଜଣା ପାଲଟି ଗଲେଣି।
ତମ ନଜରରେ ତମ ପାଇଁ ଯୋଗ୍ୟ ହଜବେଣ୍ଡ ମୁଁ ନୁହେଁ ନା, ସେଇଥିପାଇଁ।
ତମେ ମୋତେ ଭୁଲ ବୁଝୁଛ ଗୌରବ। ମୁଁ ତମକୁ ସତରେ ବହୁତ ଭଲ ପାଏ। ଅଫିସରେ ମୁଁ ଯାହା ବି ହେଇଥାଏ ନା କାହିଁକି, ସମସ୍ତଙ୍କ ଭଳି ମୁଁ ବି ଗୋଟେ ନାରୀ। ମୁଁ ବି ମୋ ହଜବେଣ୍ଡଙ୍କ ପାଖରୁ ଭଲ ପାଇବା ଚାହେଁ। ଆଜିକାଲି ମୋତେ ଏମିତି ଲାଗିଲାଣି ଯେମିତି ମୁଁ ଆଉ ତମ ପସନ୍ଦର ହେଇନାହିଁ।
ଏସବୁ ବେକାର ନାଟକ ବନ୍ଦ କର ରିମଝିମ୍। ତମ ମୋ ସ୍ତ୍ରୀ ହେଇ ଆଜି ପର୍ଯ୍ୟନ୍ତ ମୋ ଟ୍ୟାଲେଣ୍ଟକୁ ଚିହ୍ନି ପାରିଲନି। ବଡ଼ ବାପାଙ୍କ ଆଗରେ ମୋର ଇନସଲ୍ଟ କରିଲ, କିନ୍ତୁ ନନ୍ଦିନୀ ସେ ମୋତେ ଚିହ୍ନି ପାରିଲା ଆଉ ସେ ହିଁ ମୋତେ ଜବ୍ ଦବ।
ନନ୍ଦିନୀ ଭଲ ଝିଅ ନୁହେଁ ଗୌରବ। ଆଉ ମୁଁ ଦେଖୁଛି ଧୀରେ ଧୀରେ ତମେ ନନ୍ଦିନୀ ସହିତ ବହୁତ ଫ୍ରେଣ୍ଡଲି ହେଇଗଲଣି। ଦେଖ, ସେ ନନ୍ଦିନୀ କାହାରି ନୁହଁ। ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସେ କାହାକୁ ବି ବଳି ପକେଇ ଦେଇପାରେ।
କିନ୍ତୁ ତମ ଭଳି ଇନସଲ୍ଟ ତ କରିବନି। ରାତି ବହୁତ ହେଇଗଲାଣି, ଚୁପଚାପ ଶୋଇପଡ଼, ମୋତେ ବି ନିଦ ଲାଗିଲାଣି।